କେନ୍ଦ୍ରକୁ ଯିବେ ନିକୁଞ୍ଜ ଧଳ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ଧଳ। କେନ୍ଦ୍ର ସଂସଦୀୟ ବ୍ୟାପାର ସଚିବ ଭାବେ ନିଯୁକ୍ତି ପାଇଛନ୍ତି ଓଡ଼ିଶା କ୍ୟାଡର ଆଇଏଏସ୍ ନିକୁଞ୍ଜ ଧଳ। ଜୁଲାଇ 1ରୁ ଦାୟିତ୍ୱ ଗ୍ରହଣ କରିବେ। ପୂର୍ବରୁ ସେ ମୁଖ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିଲେ। 1993 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ନିକୁଞ୍ଜ ଧଳ। ଏବଂ ଏହାର ଭିତରେ ନିକୁଞ୍ଜକୁ ନେଇ ପାୱାର କରିଡର ଅନେକ କିଛି ଚର୍ଚ୍ଚା, କାରଣ ନିକୁଞ୍ଜ ଧଳଙ୍କ ପରେ କିଏ ସେ ଦାୟିତ୍ୱ ସମ୍ଭାଳିବେ, ମୋହନ ମାଝୀଙ୍କର କିଏ ଗୁଡବୁକ୍ରେ ରହିବେ ଏବଂ ଏ ସଂକ୍ରାନ୍ତରେ ପାୱାର କରିଡରରେ ହଲଚଲ ଆରମ୍ଭ ହୋଇସାରିଲାଣି। ଏବଂ ଏ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଯେ ଯେତେବେଳେ ନିକୁଞ୍ଜ ଧଳ କେନ୍ଦ୍ରକୁ ଯିବେ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସଂସଦୀୟ ବ୍ୟାପାର ସଚିବ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏହି ଓଡ଼ିଶା କ୍ୟାଡର ଅଫିସରକୁ ମିଳୁଛି, କାରଣ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟ ସରକାର ଏନେଇ ମଧ୍ୟ ସହମତି ଥିଲେ। ରାଜ୍ୟ ସରକାର ମଧ୍ୟ ନିକୁଞ୍ଜ ଧଳ ଦିଲ୍ଲୀ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିକୁଞ୍ଜ ଧଳଙ୍କୁ ଏହି ଦାୟିତ୍ୱ ମିଳୁଛି। 1993 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଅଧିକାରୀ ଦିଲ୍ଲୀ ଯିବେ, ସଂସଦୀୟ ବ୍ୟାପାର ସଚିବ ଭାବେ ଦାୟିତ୍ୱ ନେବେ। ଜୁଲାଇ 1 ତାରିଖରେ ଦାୟିତ୍ୱ ନେବା ପାଇଁ ମଧ୍ୟ କୁହାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ନିକୁଞ୍ଜ ଧଳ ଲଗାତାର ଭାବେ ଓଡ଼ିଶାରେ କାମ କରିଛନ୍ତି। ଜିଲ୍ଲାପାଳ ତାଙ୍କର କ୍ୟାରିୟର ଆରମ୍ଭ ହୋଇଛି ଏବଂ ଅନେକ ଜିଲ୍ଲାର ଜିଲ୍ଲାପାଳ, ବଡ଼ ବଡ଼ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ଶକ୍ତି ବିଭାଗର ସଚିବ ମଧ୍ୟ ସମ୍ଭାଳୁଥିଲେ। କୋଭିଡ ସମୟରେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଥିଲେ। ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ନିର୍ବାଚନ 2024 ନିର୍ବାଚନ ଥିଲା, ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ତାପରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ତାପରେ ନିକୁଞ୍ଜ ଧଳଙ୍କୁ ତୃତୀୟ ମହଲାକୁ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଦୀର୍ଘ 11 10 ମାସ ଧରି ଦାୟିତ୍ୱ ସମ୍ଭାଳୁଥିଲେ ଏବଂ ମୁଖ୍ୟ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଭାରି ବିଶ୍ୱସ୍ତ ଥିଲେ। କିନ୍ତୁ ଏସବୁ ଭିତରେ ଦିଲ୍ଲୀ ଯାଉଛନ୍ତି। କିନ୍ତୁ ବଡ଼ କଥା ଆସୁଛି ଯେ ମୁଖ୍ୟମନ୍ତ୍ରୀ କେଉଁ ଅଫିସରକୁ, କେଉଁ ଆଇଏଏସ୍ ଅଧିକାରୀଙ୍କୁ ଭରସା କରିବେ, ଯେ ଥାର୍ଡ ଫ୍ଲୋର ତୃତୀୟ ମହଲାକୁ କେଉଁ ଅଧିକାରୀ ଯିବେ, ଯାହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ହେଉଛି କ୍ଷମତା କେନ୍ଦ୍ରରେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ଚର୍ଚ୍ଚା କିଛି ଦିନ ପୂର୍ବରୁ ହେଇଥିଲା, ତାର ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସଂସଦୀୟ ବ୍ୟାପାର ସଚିବ ଭାବେ ନିକୁଞ୍ଜ ଧଳ ଯାଉଛନ୍ତି ଦିଲ୍ଲୀ। କିନ୍ତୁ ବଡ଼ କଥା, ନିକୁଞ୍ଜଙ୍କ ସ୍ଥାନରେ କାହାକୁ ସୁଯୋଗ ଦେବେ ମୋହନ ମାଝୀ?
ଦେଖନ୍ତୁ, ନିକୁଞ୍ଜ ଧଳଙ୍କୁ ନେଇକି ଗତ କିଛି ଗୋଟେ ବଡ଼ ଚର୍ଚ୍ଚା ଚାଲିଥିଲା ଏବଂ ତାଙ୍କ ସିଏ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇପାରେ, ଏଭଳି ଏକ ସୂଚନା ମଧ୍ୟ ମିଳୁଥିଲା। ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରଠୁ ମୋହନ ମାଝୀ ସିଏମ୍ଓ ଉପରେ ଗୋଟେ ବଡ଼ ଚଢ଼ଉ ହୋଇଥିଲା। ପୂର୍ବରୁ ଯେଭଳି ଭାବରେ ତୃତୀୟ ମହଲା କନସେପ୍ଟ ଯେଉଁ ଥିଲା, ସେ କନସେପ୍ଟକୁ ଭାଙ୍ଗିବା ଏବଂ ସେଠି ଯେଭଳି ଭାବରେ କିଛି ଅଧିକାରୀମାନେ ଆଡ଼ା ଜମେଇକି ବସିଥିଲେ, ସେ ମନମାନିକୁ ଭାଙ୍ଗିକି ଅଫିସର ରାଜର ଅନ୍ତ ଘଟାଇବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ବିଗତ ସମୟରେ ଆମେ ଦେଖିବା, ଯେତେବେଳେ ନିର୍ବାଚନ 2024 ନିର୍ବାଚନର ମୁଖ୍ୟ ନାୟକ ଥିଲେ ନିକୁଞ୍ଜ ଧଳ, ଯେଭଳି ଭାବରେ ସେ ନିର୍ବାଚନ ପରିଚାଳନା କରୁଥିଲେ, କେଉଁଠି ନା କେଉଁଠି ନୂଆ ସରକାର ତାଙ୍କ ଉପରେ ଖୁସି ଥିଲେ। ଏବଂ ଯେଭଳି ଭାବରେ ସେତେବେଳେ ଦେଖିବେ ଅନେକ ଅଧିକାରୀଙ୍କ ଉପରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନଜର ଥିଲା, ନିର୍ବାଚନ କମିଶନଙ୍କର ନଜର ଥିଲା। କିଛି ଅଧିକାରୀଙ୍କୁ ମଧ୍ୟ ଆକ୍ସନ୍ ନିଆଯାଇଥିଲା ତାଙ୍କ ଉପରେ, ତାଙ୍କୁ ନିର୍ବାଚନ କମିଶନ ଆକ୍ସନ୍ ନେଇଥିଲେ। ତେଣୁ ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ ତ ନିକୁଞ୍ଜ ଧଳ ନିର୍ବାଚନ ପରେ ଆଶା କରାଯାଉଥିଲା ତାଙ୍କୁ ଗୋଟେ ଭଲ ଜାଗାରେ ପୋଷ୍ଟିଂ କରାଯିବ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରୁଥିଲେ, ତାଙ୍କୁ ତୃତୀୟ ମହଲାକୁ ଅଣାଯାଇଥିଲା। କିନ୍ତୁ ଏଇ ବିଗତ କିଛି ଦିନ ଧରି 10 ମାସ ଭିତରେ ଦେଖିବେ, ତା ପୂର୍ବରୁ ଦେଖିବେ ଯେଭଳି ଭାବରେ ଅରିନ୍ଦମ ଡାକୁଆ ଥିଲେ ତୃତୀୟ ମହଲା, ତାଙ୍କୁ ଯେଭଳି ଭାବରେ ବଦଳି କରାଗଲା, ତାପରେ ନିକୁଞ୍ଜ ଧଳଙ୍କୁ ବଦଳି କରାଯାଉଛି। ତା ପୂର୍ବରୁ ଅନେକ ଅଧିକାରୀଙ୍କୁ ସେଠୁ ହଟାଯାଇଥିଲା। କେଉଁଠି ନା କେଉଁଠି ଦେଖିବେ ଯେଭଳି ଭାବରେ ମନୋଜ ସାହୁଙ୍କୁ ଆଣିକି ବସାଗଲା। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଗୋଟେ ଏକ୍ସପେରିମେଣ୍ଟ ଏପର୍ଯ୍ୟନ୍ତ ଚାଲିଛି। 10 ମାସ ଭିତରେ ମଧ୍ୟ ତୃତୀୟ ମହଲାକୁ ଯେଭଳି ଭାବରେ ସଜାଡ଼ିବା, ସେ କାର୍ଯ୍ୟଟି ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ହେଇନି। ଏବଂ ନିଶ୍ଚିତ ଭାବରେ ଗୋଟେ ଭଲ ଖୋଜିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଯେଉଁ କଥା କହୁଛନ୍ତି ଯେ ଜଣକ ପରେ ଜଣ ଅଫିସରକୁ ଅଣାଯାଉଛି, ଏକ୍ସପେରିମେଣ୍ଟ କରାଯାଉଛି ଏବଂ ଷ୍ଟ୍ରିମଲାଇନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, କାରଣ 10 ମାସ ଆଉ 2 ମାସ ପରେ ମଧ୍ୟ ବର୍ଷେ ପୂରିବ ମୋହନ ସରକାରଙ୍କର।
ଭଲ ଅଫିସର ତୃତୀୟ ମହଲାରେ ରହିବା ଦରକାର।
ଏବଂ ବଡ଼ କଥା ଆସୁଛି କାହାକୁ ନିଯୁକ୍ତି ଦେଇପାରନ୍ତି, କାରଣ ଇଏ ଥିଲେ ଏସିଏସ୍ ର୍ୟାଙ୍କରେ, ତେଣୁ ସେଇଭଳିଆ ଅଧିକାରୀଙ୍କୁ ଦାୟିତ୍ୱ ମିଳିପାରେ।
ହଁ, ନିଶ୍ଚିତ ଭାବରେ ଜଣେ ବରିଷ୍ଠ ଅଧିକାରୀ ତ ମିଳିବ। ଆମେ ବର୍ତ୍ତମାନ ଏକ୍ଜାକ୍ଟଲି କହିବାଟା ଠିକ୍ ହେବନି କାହା ଉପରେ ନିର୍ଭର କରୁଛନ୍ତି ମୋହନ ସରକାର ଅଧିକ। ଏବଂ ବିଗତ ସମୟରେ ଦେଖିବେ କିଛି ଅଧିକାରୀ ଥିଲେ ଯେଉଁମାନେ ବିବାଦୀୟ ହୋଇପଡ଼ିଥିଲେ। ସେମାନଙ୍କର ସରକାର ସହିତ ସମ୍ପର୍କ ଏବଂ ଦଳ ସହିତ ସମ୍ପର୍କ ଦୁଇଟା ଅଲଗା ଜିନିଷ। ସରକାରଙ୍କ ପାଇଁ କାମ କରିବା ଏବଂ ଦଳ ପାଇଁ କାମ କରିବା। ସେଇ ବିଗତ ସରକାରରେ କିଛି ଅଧିକାରୀ ଥିଲେ ଯେଉଁମାନେ ସରକାର ପାଇଁ ଅପେକ୍ଷା ଦଳ ପାଇଁ ଅଧିକ କାମ କରୁଥିଲେ। ସେଇଥିପାଇଁ ଅନେକ ଅଧିକାରୀ ବିବାଦୀୟ ହୋଇପଡ଼ିଥିଲେ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ଗୋଟେ ତୃତୀୟ ମହଲା କନସେପ୍ଟକୁ ଭାଙ୍ଗିକି, ଅଫିସର ରାଜକୁ ଭାଙ୍ଗିକି ଗୋଟେ ନୂଆ କନସେପ୍ଟ ତିଆରି କରିବାର ପ୍ରୟାସ ହେଉଛି, ସେଇ ପରିପ୍ରେକ୍ଷୀରେ ଭଲ ଅଫିସର ଖୋଜିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବିଳମ୍ବ ହେଇଗଲା ବୋଲି କୁହାଯିବ ନିଶ୍ଚିତ। ବର୍ଷେ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ତୃତୀୟ ମହଲାକୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଠିକ୍ ଭାବରେ ସଜା।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେବେଳେ ମୋହନ ମାଝୀଙ୍କର ସବୁଠୁ ବିଶ୍ୱସ୍ତ ଥିଲେ ନିକୁଞ୍ଜ ଧଳ ଆଉ ଗୁଡବୁକ୍ରେ ଥିଲେ, ଯେ ବାସ୍ତବରେ ନିକୁଞ୍ଜ ଧଳ ଚାହିଁଲେ କି ଦିଲ୍ଲୀ ପଳାଇବା ପାଇଁ, ନା ମୋହନ ମାଝୀ ଆଉ ଏକ ସେଇଭଳି ଖୋଜୁଛନ୍ତି ଅଧିକାରୀଙ୍କୁ?
ହଁ, ନିଶ୍ଚିତ ଭାବରେ ଦେଖିବେ ବର୍ତ୍ତମାନ ଯିଏ ଅଛନ୍ତି ମନୋଜ ସାହୁ ଅଛନ୍ତି, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବିଶ୍ୱସ୍ତ ଏବଂ ନିକଟତମ ଅଧିକାରୀ ଅଛନ୍ତି। ଏବଂ ତାପରେ ଦେଖିବେ ଆଉ କିଛି ଭଲ ଭଲ ଅଧିକାରୀଙ୍କୁ ତ ନିଶ୍ଚିତ ଭାବରେ ଖୋଜା ଚାଲିଛି। ଏବଂ ନିକୁଞ୍ଜ ଧଳଙ୍କ କଥାକୁ ନେଇ ମୁଁ ଖାଲି ଗୋଟେ ଯାହା ଶୁଣୁଥିଲି, ପାୱାର କରିଡରରେ ଯେମିତି ଚର୍ଚ୍ଚା ଚାଲିଥିଲା, ଅନେକ ଅଧିକାରୀ ରାଜନୈତିକ ବ୍ୟକ୍ତି ମଧ୍ୟ ତାଙ୍କ ଉପରେ ଟିକେ ନାଖୁସ ଥିଲେ। ତାଙ୍କର କାର୍ଯ୍ୟ କରିବାର ପ୍ରଣାଳୀକୁ ନେଇକି କିଛିଟା ଆପତ୍ତି ମଧ୍ୟ ଥିଲା, ଯେଉଁଥିପାଇଁ କି ଅନେକ ନେତା ଅନେକ ଅଧିକାରୀ ମଧ୍ୟ ଖୁସି ନଥିଲେ, ଯେଉଁଥିପାଇଁ ତାଙ୍କୁ ବଦଳି କରାଗଲା ବୋଲି କୁହାଯାଇପାରେ। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗଲେ, ଭଲ ପୋଷ୍ଟରେ ମଧ୍ୟ ଗଲେ ତାଙ୍କ ପାଇଁ ତାଙ୍କ କ୍ୟାରିୟର ଦୃଷ୍ଟିରୁ ଭଲ ନିଶ୍ଚିତ ଭାବରେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ପରିସରରୁ ବାହାରକୁ ଚାଲିଯିବା ଜଣେ ବରିଷ୍ଠ ଅଧିକାରୀ, ଇଏ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଏତେ ଶୀଘ୍ର ନିକୁଞ୍ଜ ଧଳ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ହରେଇଲେ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଦେଖନ୍ତୁ, ଆପଣ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ, ଜଣକ ପରେ ଜଣେ ଅଧିକାରୀ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଛାଡ଼ୁଛନ୍ତି, ପୂର୍ବରୁ ଆମେ ଦେଖିଲୁ ଅରବିନ୍ଦ ଡାକୁଆଙ୍କ କଥା କୁହାଯାଉ, ତାପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ନିକୁଞ୍ଜ ଧଳ, ଏବଂ ଇଏ ଏକ୍ସପେରିମେଣ୍ଟ ଆଉ କେତେ ଦିନ ଚାଲିବ ବାସ୍ତବରେ?
ହଁ, ଇଏ ତ ଗୋଟେ ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବରେ। ଏବଂ ଯେଉଁ କଥା କୁହାଯାଉଥିଲା, ପୂର୍ବ ସରକାରକୁ ସମାଲୋଚନା କରାଯାଉଥିଲା, ଅଫିସର ରାଜ ପାଇଁ ସମାଲୋଚନା କରାଯାଉଥିଲା, ଅଫିସରମାନେ ସରକାରକୁ ନିୟନ୍ତ୍ରଣ କରୁଥିଲେ, ତୃତୀୟ ମହଲା କନସେପ୍ଟଟା ଗୋଟେ ସବୁଠୁ ଚର୍ଚ୍ଚିତ କନସେପ୍ଟ ଥିଲା। ଏବଂ ସେଇ କନସେପ୍ଟର ଅବସାନ ଘଟିବା ପାଇଁ ଏତେ ସମୟ କେମିତି ଲାଗିବ? ଗୋଟେ 10 ମାସ ବିତିଗଲାଣି ଗୋଟେ ସରକାରକୁ। ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ତୃତୀୟ ମହଲାକୁ ଯେଭଳି ଭାବରେ ସଜଡ଼ା ଯିବା କଥା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେଭଳି ଭାବରେ ସଜଡ଼ା ଯିବା କଥା, ସେ କଥାଟି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱୟଂ ହେଇପାରିଲା ନାହିଁ। ଇଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ।
ଓକେ, ଆପଣ ଭାବୁଛନ୍ତି ଯେ କିଛି ଆପଣ ଭାବୁଛନ୍ତି କିଛି ଯାହାର ଅନେକ କିଛି ଅଭିଜ୍ଞତା ଥିବ, ଦକ୍ଷତା ଥିବ, ସେଇଭଳି ଅଧିକାରୀଙ୍କୁ ଏ ଆସନରେ ବସେଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ଲମ୍ବା ସମୟ ଲାଗିଯାଇଛି ବୋଲି କୁହାଯାଇପାରେ, କାରଣ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର।
କାରଣ ଆମେ ଦେଖିଥିଲୁ ପୂର୍ବରୁ ମଧ୍ୟ ପ୍ରକାଶ ମିଶ୍ର, ବରିଷ୍ଠ ଆଇପିଏସ୍ ଅଧିକାରୀ, ଯାହାଙ୍କର ଅନେକ କିଛି ଅଭିଜ୍ଞତା ଥିଲା, ରିଟାୟାର୍ଡ ପରେ ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି, ଆଡଭାଇଜର ଦାୟିତ୍ୱ। ତେଣୁ ଆଉ ଏକ ବରିଷ୍ଠ ଅଧିକାରୀଙ୍କୁ ଏଇ ଦାୟିତ୍ୱ ଦିଆଯାଇପାରେ, ଏଇ ଅନୁମାନ ଆକଳନ କରିପାରିବା?
ନିଶ୍ଚିତ ଭାବରେ ପ୍ରକାଶ ମିଶ୍ରଙ୍କୁ ଯେତେବେଳେ ଦିଆଗଲା, ନିଶ୍ଚିତ ଭାବରେ ପ୍ରକାଶ ମିଶ୍ରଙ୍କର ତାଙ୍କର ସରକାରଙ୍କ ପ୍ରତି ତାଙ୍କର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୋହନ ସରକାରଙ୍କର ବିଶ୍ୱସ୍ତ ହେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଅବସର ପରେ। ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଜଣେ ଓଡ଼ିଶାକୁ ଠିକ୍ ଭାବରେ, ବର୍ତ୍ତମାନ ଦେଖନ୍ତୁ ଓଡ଼ିଆ ଅସ୍ମିତା ଇଏ ଗୋଟେ ବଡ଼ କଥା, ଏବଂ ଯେଉଁ କଥା କହିକି ମାନେ ସରକାରକୁ ଆସିଛନ୍ତି, ଏ ଭିତରେ ବର୍ଷେ ବର୍ଷେ ବିତିଲାଣି, ଠିକ୍ ବର୍ଷେ ପରେ ଲୋକ କୋଶ୍ଚିନ୍ କରିବାକୁ ଆରମ୍ଭ କରିବେ ସରକାରକୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଠିକ୍ ଭାବରେ ସଜଡ଼ା ଯାଇ ନପାରିବ, ଲୋକେ କୋଶ୍ଚିନ୍ କରିବେ, ନିଶ୍ଚିତ ଭାବରେ କୋଶ୍ଚିନ୍ ପ୍ରଶ୍ନ ଆସିବ ଯେ ବର୍ଷେ ପରେ ସରକାରର ଆଚିଭମେଣ୍ଟ କ'ଣ, ତାକୁ ନେଇକି ଯେତେବେଳେ ପ୍ରଶ୍ନ ହେବ, ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଠିକ୍ ଭାବରେ ସଜଡ଼ା ଯାଇ ନପାରିବ, ଦକ୍ଷ ଅଫିସର ସେଠି ନ ରହିବେ, ବିଶ୍ୱସ୍ତ ଅଧିକାରୀମାନେ ନ ରହିବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜ୍ ବିଲ୍ଡିଂ ପ୍ରୋସେସ୍ ସେଥିରେ ନିଶ୍ଚିତ ଭାବରେ ଗୋଟେ ବାଧା ସୃଷ୍ଟି ହେବ। ତେଣୁ ଅଫିସରମାନଙ୍କର ଗୋଟେ ବଡ଼ ଦାୟିତ୍ୱ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବା, ସରକାରଙ୍କର ଆଭିମୁଖ୍ୟକୁ ଆଗକୁ ବଢ଼େଇବା ଏବଂ ଯେଉଁ କଥା ନିର୍ବାଚନ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା ତାକୁ ପୂରଣ କରିବାରେ ସରକାରଙ୍କୁ ସହାୟକ ହେବା, ଏଗୁଡ଼ିକ କାର୍ଯ୍ୟ ଠିକ୍ ଯେଉଁ ଅଧିକାରୀମାନେ ଠିକ୍ ରୂପେ ତୁଲେଇ ପାରିବେ ସେମାନଙ୍କୁ ସେ ଦାୟିତ୍ୱ।
ଓକେ, ନିଶ୍ଚିତ ଭାବରେ ଏଇ ଏକ୍ସପେରିମେଣ୍ଟ ଆଉ କେତେ ଦିନ ଚାଲିବ? କାରଣ ନିକୁଞ୍ଜ ଧଳଙ୍କ ଜାଗାରେ କାହାକୁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଆଉ ଏସବୁ ଭିତରେ କେନ୍ଦ୍ର ସଂସଦୀୟ ବ୍ୟାପାର ସଚିବ ଭାବେ ଦାୟିତ୍ୱ ନେଉଛନ୍ତି ନିକୁଞ୍ଜ ଧଳ ଏବଂ ଆଉ କିଛି ଦିନ ପରେ ଜୁଲାଇ 1 ତାରିଖରେ ଜଏନ୍ କରିବେ ଏବଂ ଏକଥା କୁହାଯାଉଛି, ଏବଂ କେନ୍ଦ୍ର ଡେପୁଟେସନରେ ମଧ୍ୟ ଯାଉଛନ୍ତି ନିକୁଞ୍ଜ ଧଳ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।